ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ସକାଳୁ ଉଠିବାର କ'ଣ ସବୁ ଉପାୟ ଅଛି। କିନ୍ତୁ ଏବେ ଯାଇକି ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା କେଉଁ ସବୁ ଉପାୟ ଦ୍ୱାରା ଆପଣ ସକାଳୁ ଜଲ୍ଦି ଉଠିପାରିବେ। ପ୍ରଥମ ଉପାୟ ହେଉଛି, ଆପଣ ରାତି ଶୋଇବା ପୂର୍ବରୁ ଜମା ବି ହେଲେ କିଛି ଖାଇବେ ନାହିଁ। ଆପଣଙ୍କ ଡିନର୍ କିମ୍ବା ରାତି ଖାଇବା ଯଦି ଆପଣ ଜଲ୍ଦି ସାରି ଦେଉଛନ୍ତି, ତାହେଲେ ଆପଣଙ୍କୁ ରାତିରେ ଠିକ୍ସେ ନିଦ ହୋଇଥାଏ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ମଧ୍ୟ ରହିଥାଏ। ତା ସହିତ ଆପଣ ସବୁବେଳେ ଚେଷ୍ଟା କରନ୍ତୁ କି ଜଲ୍ଦି ଶୋଇବା ପାଇଁ। ଜଲ୍ଦି ଶୋଇବାର ମାନେ ହେଉଛି, ଯଦି ଆପଣ ରାତି 12ଟା, 1, 2ଟା ପର୍ଯ୍ୟନ୍ତ ଚାହୁଁଛନ୍ତି, ତାହେଲେ ସେହି ଅଭ୍ୟାସକୁ ଛାଡ଼ିକି ଯଦି ଆପଣ 10ଟା ସୁଦ୍ଧା ଶୋଇବେ, ତାହେଲେ ଆପଣଙ୍କ ବଡ଼ିକୁ ବହୁତ ରେଷ୍ଟ ମିଳିଥାଏ ଏବଂ ଆପଣ ସକାଳୁ ଜଲ୍ଦି ମଧ୍ୟ ଉଠି ଯାଇଥାନ୍ତି। ତୃତୀୟ ଜିନିଷ ହେଉଛି, ସବୁବେଳେ ଆପଣ ଆଲାର୍ମ ପକାଇକି ରଖିବେ। ଆଲାର୍ମ ପକାଇକି ରଖିଲେ ଆପଣ ଜାଣିପାରିବେ କି ଆପଣଙ୍କୁ କେଉଁ ସମୟରେ ଉଠିବାର ଅଛି। ଏବଂ ଆଲାର୍ମ ପକାଇବାର ମାନେ ନାହିଁ କି ଆପଣ ଆଲାର୍ମଟାକୁ ବନ୍ଦ କରିକି ପୁଣି ଶୋଇପାରିବେ। ଏହି ଉପାୟଟାକୁ ଆପଣ 1ରୁ 2 ଦିନ ଯଦି ଅଭ୍ୟାସ କରୁଛନ୍ତି, ତାହେଲେ ଆପଣଙ୍କର ଅଭ୍ୟାସରେ ହିଁ ପଡ଼ିଯିବ କି ଆପଣ ସେହି ସମୟରେ ହିଁ ଉଠିବେ। ତା ଆଗରୁ ପଛେ ଉଠିପାରନ୍ତି, କିନ୍ତୁ ତାପରେ କେବେ ହେଲେ ଉଠିବେ ନାହିଁ। ଚତୁର୍ଥ ଜିନିଷ ହେଉଛି, ନିଜ ମୁଣ୍ଡକୁ ପୁରା ପ୍ରିପେୟାର କରିକି ରଖନ୍ତୁ କି ଆପଣଙ୍କୁ କାଲି ଏହି ସମୟରେ ଉଠିବାର ଅଛି। ହେଲେ ଯାଇକି ଆପଣଙ୍କର ନିଜେ ନିଜେ ନିଦ ଭାଙ୍ଗି ଯାଇଥାଏ ଏବଂ ଆପଣ ବହୁତ ଜଲ୍ଦି ଉଠିଯିବେ। ତା ସହିତ ଆପଣଙ୍କର ସକାଳ କାମ ମଧ୍ୟ ଆପଣ ବହୁତ ଜଲ୍ଦି ସାରି ଦେଇଥାନ୍ତି। ପଞ୍ଚମ ଜିନିଷ ହେଉଛି, ଆପଣ ନେକ୍ସଟ ଡେ କିମ୍ବା ତା ପରଦିନ ସକାଳୁ କ'ଣ କାମ କରିବେ, ସେହି ପାଇଁକି ଆପଣ ଟିକେ ଅଧିକା ଏକ୍ସାଇଟେଡ଼୍ ହୋଇଯାଆନ୍ତୁ। ଅଧିକା ଏକ୍ସାଇଟେଡ଼୍ ହୋଇଥିବାରୁ ଆପଣଙ୍କ ମୁଣ୍ଡର ଯେଉଁ ଇଲେକ୍ଟ୍ରୋ ସିଗ୍ନାଲ୍ସ ଅଛି, ସେଇଗୁଡ଼ା ବେଶୀ ଜଲ୍ଦି ଆକ୍ଟିଭ୍ ହୋଇଯାଇଥାଏ ଏବଂ ଆପଣଙ୍କୁ ଜଲ୍ଦି ସକାଳୁ ମଧ୍ୟ ଉଠେଇ ଦେଇଥାଏ। ଷଷ୍ଠ ଜିନିଷ ହେଉଛି, ଆପଣ ସବୁବେଳେ ଚେଷ୍ଟା କରନ୍ତୁ ସେହି ସମୟରେ ଉଠିବା ପାଇଁ। ଯେପରି ଯଦି ଆପଣ 10ଟାରେ ଶୋଉଛନ୍ତି ଏବଂ ପ୍ଲାନ୍ କରୁଛନ୍ତି କି 5:30ରେ ଉଠିବେ, ତାହେଲେ ଆପଣ ନିଜ ଆଲାର୍ମରେ 5:30 ଦିଅନ୍ତୁ ଏବଂ ଅଭ୍ୟାସ ରଖନ୍ତୁ କି ଆପଣ ସବୁଦିନ 5:30ରେ ହିଁ ଉଠିବେ। ସପ୍ତମ ଜିନିଷ ହେଉଛି, ରାତି ଡେରିରେ କେବେ ବି ହେଲେ କଫି କିମ୍ବା ଚାହା ପିଇବେ ନାହିଁ। ଏହି ପ୍ରକାର ଜିନିଷ ପିଇବା ଦ୍ୱାରା ଆପଣଙ୍କ ଶରୀରରୁ କ୍ୟାଫେନ୍ ଯାଇଥାଏ, ଯେଉଁଟା ଆପଣଙ୍କ ନିଦ କରାଇନଥାଏ। ସେଥିପାଇଁ କି ରାତି ଡେରିରେ ଜମା ବି ହେଲେ ଚାହା କିମ୍ବା କଫି ପିଇବେ ନାହିଁ। ଅଷ୍ଟମ ଜିନିଷ ହେଉଛି, ଆପଣ ଯଦି କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ ଆଇଟମ୍ ବ୍ୟବହାର କରୁଛନ୍ତି, ତାହେଲେ ଶୋଇବାର ଘଣ୍ଟିଏରୁ 2 ଘଣ୍ଟା ଆଗରୁ ତାକୁ ବନ୍ଦ କରିଦିଅନ୍ତୁ। ହେଲେ ଯାଇକି ଆପଣଙ୍କର ଅଭ୍ୟାସ ଛାଡ଼ିଯିବ କି ରାତିରେ ଆପଣଙ୍କୁ ମୋବାଇଲ ଦରକାର କିମ୍ବା ଟିଭି ଦରକାର କି କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ ଆଇଟମ୍ ଦରକାର। ହେଲେ ଯାଇକି ଆପଣଙ୍କୁ ରାତିରେ ଠିକ୍ସେ ନିଦ ହୋଇଥାଏ। ନବମ ଜିନିଷ ହେଉଛି, ଆପଣ ରାତି ଶୋଇବା ପୂର୍ବରୁ ନିଜେ ଗୋଟେ ସ୍କେଡ୍ୟୁଲ୍ ବନାନ୍ତୁ। ସ୍କେଡ୍ୟୁଲ୍ ବନେଇବା ଦ୍ୱାରା ଆପଣ ନିଜ ମୁଣ୍ଡରେ ରଖିବେ କି ଆପଣ କେଉଁ ସବୁ କାର୍ଯ୍ୟ କରିବେ ଏବଂ ସ୍କେଡ୍ୟୁଲ୍ଟା ଯଦି ଆପଣ ନାଲି ପେନ୍ରେ ଲେଖିକି ରଖୁଛନ୍ତି, ତାହେଲେ ଯେଉଁ ସମୟରେ ଆପଣଙ୍କର ଆଲାର୍ମ ବାଜିବ, ଆପଣଙ୍କୁ ଗୋଟେ ଭାବିବାକୁ ଟାଇମ୍ ମିଳିଯିବ କି ଆପଣଙ୍କୁ ଏହି ସମୟରେ ଏହିସବୁ କାମ କରିବାର ଅଛି ଏବଂ ଆପଣ ତୁରନ୍ତ ସେହି ସମୟରେ ଉଠି ଯାଇଥାନ୍ତି। ଶେଷ ଜିନିଷ ହେଉଛି, ରାତି ଶୋଇବା ପୂର୍ବରୁ ଯଦି ଆପଣ ଟିକେ ଏକ୍ସରସାଇଜ୍ କିମ୍ବା ସନ୍ଧ୍ୟାରେ କୌଣସି ପ୍ରକାର ଆକ୍ଟିଭ କାମ କରୁଛନ୍ତି, ଯେପରି ଚାଲିବା, ଦୌଡ଼ିବା, ଅନ୍ୟ କୌଣସି ପ୍ରକାର ଖେଳ କରୁଛନ୍ତି, ତାହେଲେ ଆପଣଙ୍କୁ ରାତିରେ ଠିକ୍ସେ ନିଦ ହୋଇଯାଇଥାଏ ଏବଂ ଶରୀରକୁ ଯେତିକି ରେଷ୍ଟ ଦରକାର ସେତିକ ମଧ୍ୟ ମିଳିଯାଇଥାଏ। ତ ଆଜି ଆପଣ ଜାଣିଗଲେ କି କିପରି ଆମେ ରାତିରେ ଜଲ୍ଦି ଶୋଇଲେ ତା ପରଦିନ ସକାଳୁ ଜଲ୍ଦି ଉଠିବା। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।